ଉପଭୋକ୍ତା ସଚେତନତା ଶୀର୍ଷକ କର୍ମଶାଳା ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପ୍ରସିଦ୍ଧ ମା ଦ୍ୱାରସିନୀ ଦେବୀଙ୍କ ପୀଠ କୋଟଗାଁ ଗୋଷ୍ଠୀ ଗୃହଠାରେ ଉପଭୋକ୍ତା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାଟିକୁ ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପରଦା ଓ ବୈଧ ମାପ ବିଜ୍ଞାନ ବିଭାଗ, ଖରିଆର ରୋଡ, ନୂଆପଡ଼ା ମିଳିତ ଭାବେ ଆୟୋଜନ କରିଥିବା ବେଳେ ଅଂଶଗ୍ରହଣକାରୀ ଭାବରେ କୋଟଗାଁର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପୁରୁଷମାନେ ଯୋଗ କରିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲାସ୍ତରୀୟ ମାପ ବିଜ୍ଞାନ ବିଭାଗର ଅଧିକାରୀ ପୃଥ୍ୱୀରାଜ ହସେଦ ଗ୍ରାମାଞ୍ଚଳରେ କିଣା ବିକା ପାଇଁ କିପରି ଭାବରେ ଓଜନ ମାପ ଯନ୍ତ୍ର ଓ ବଟକରାର ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଅନ୍ୟତମ ଅଧିକାରୀ ସୁକେଶ ମାଳି ମଧ୍ୟ ଖାଉଟି ସୁରକ୍ଷାର ବିଭାଗ ଅଧିକାରୀ ଓ ନିୟମ ସବୁ ଅଛି ସେ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଠକାମିର ଶିକାର ହେଲେ କେଉଁଠି କିଭଳି ଭାବରେ ଅଭିଯୋଗ ଦାଖଲ କରିବେ, ତାହା ବିଭିନ୍ନ ସୂଚନା ପତ୍ର ବଣ୍ଟନ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ପରଦା ଅନୁଷ୍ଠାନର ଚେୟାରମ୍ୟାନ ରୁଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅକ୍ଷୟ କୁମାର ନାଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବେଦରାମ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, ସୁରାଜ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ।